କର୍ମୀଙ୍କ ଦରମା ବୃଦ୍ଧି ହେଲା, ଯାହାକୁ ନେଇ ବଡ଼ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସହ ସେମାନଙ୍କୁ ମିଳିବ ନୂଆ ଉପହାର। ଏବେ ବର୍ତ୍ତମାନ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ଦରମା 10,000ରୁ ବୃଦ୍ଧି କରି ମୋହନ ସରକାର କରିଛନ୍ତି 12,000 ଟଙ୍କା। ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ ପେନ୍ସନ୍ ଦେବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବିକୁ ନେଇ ଆନ୍ଦୋଳନ କରିବା ସହ ସରକାରଙ୍କୁ ଦାବିପତ୍ର ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଯାହାକି ଗର୍ଭବତୀ ମହିଳା ଟୀକାକରଣ ଓ ସ୍ୱାସ୍ଥ୍ୟ ବୀମା ଯୋଜନା, ମମତା ଯୋଜନା, ନିର୍ବାଚନ ସମୟରେ ସମସ୍ତ କାର୍ଯ୍ୟ, ରାସନ କାର୍ଡ଼ ସର୍ଭେ, ବାର୍ଦ୍ଧକ୍ୟ ଭତ୍ତା ସର୍ଭେ, ଏଇଭଳି ସରକାରଙ୍କ ଅନେକ କାର୍ଯ୍ୟରେ ସେମାନେ ସାମିଲ ହେଉଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ଏତେ ସାରା କାମରେ ସାମିଲ ହେଲା ପରେ ସେମାନଙ୍କୁ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନାହିଁ। ସରକାର ସମୟରେ କିଛିଟା ଦାବି ପୂରଣ କରିଥିଲେ ଅଙ୍ଗନବାଡ଼ି କର୍ମୀଙ୍କର। ତେବେ ଆପଣମାନେ ଜାଣିଥିବେ, ଯାହାକୁ ନେଇ ବିଜେପି ନିଜ ଇସ୍ତାହାରରେ ଘୋଷଣା କରିଥିଲା କି ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସେ ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 12,000 ଟଙ୍କା କରାଯିବ ଏବଂ ସହାୟକଙ୍କ ଦରମା 8,000 ହେବ। ବିଶ୍ୱାସ ଓ ଭରସା ରଖିଛନ୍ତି ଓଡ଼ିଶାର କାର୍ଯ୍ୟରତ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ। ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଗଠନ ହେବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 12,000 କରିଛନ୍ତି ମୋହନ ସରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।